ପ୍ରେଜ୍ ମୋ ପ୍ରିୟ ଭାଇ ଭଉଣୀ ଆଉ ମୋ ପ୍ରିୟ ଆପଣ ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କ ନିକଟରେ ଛୋଟିଆ ବିଷୟଟି ନେଇକି ଆସିଛି, କିନ୍ତୁ ଛୋଟ କିନ୍ତୁ ବହୁତ ବଡ଼। ଯଦି ସେଇଟା ଆମ ଜୀବନରେ ନାହିଁ ତ ଆମ ପାଖରେ କିଛି ନାହିଁ। ସେଇଟା ଏହା ହେଉଛି ବିଶ୍ୱାସ। ଯଦି ଆମ ପାଖରେ ବିଶ୍ୱାସ ନାହିଁ ତ କିଛି ନାହିଁ। ଆମେ ଯଦି ପ୍ରଭୁଙ୍କୁ ବିଶ୍ୱାସ କରିନୁ ତ କିଛି ନାହିଁ ଆମ ପାଖରେ। ଆମ ପାଖରେ ଧନ ଦୌଲତ ସବୁ ଥିବ, କିନ୍ତୁ ବିଶ୍ୱାସ ନଥିବ ତ ଆମ ପାଖରେ କିଛି ନଥିବ। ପ୍ରତ୍ୟେକ ସମୟରେ ପ୍ରଭୁ ଯାହାକୁ ବି ସୁସ୍ଥ କଲେ, ତାଙ୍କୁ କହିଲେ ତୁମ ବିଶ୍ୱାସ ତୁମକୁ ସୁସ୍ଥ କରିଅଛି। ଯେପରିକି ଗୋଟେ ସ୍ତ୍ରୀ ଲୋକଟି 12 ବର୍ଷ ପର୍ଯ୍ୟନ୍ତ ତାକୁ ପ୍ରଦରଗ୍ରସ୍ତ ରୋଗ ହେଇଥିଲା ବୋଲି ବଚନ ଲେଖା ହେଇଛି। ଗୋଟେ ସ୍ତ୍ରୀ ପାଇଁ କେତେ ଦୁଃଖଦାୟକ କଥା ଏଇଟା କି 12 ବର୍ଷ ପର୍ଯ୍ୟନ୍ତ ତାକୁ ଏହିପରି ରୋଗ ହେବ। କିନ୍ତୁ ଯେତେବେଳେ ଯୀଶୁ ସେ ରାସ୍ତା ଦେଇ ଯାଉଥିଲେ, ତ ସେ ସମୟରେ ଏତେ ଭିଡ଼ରେ ସେ ବିମାରୀ ଯାହାକୁ ଥିଲେ ସେ ଅଛୁଆଁ ପରି କାହାକୁ ଛୁଇଁବେନି, ପୁରା ବାହାରେ ରହିବେ, ବହୁତ କିଛି ଥିଲା ସେ ସମୟରେ ରୀତିରିବାଜ। କିନ୍ତୁ ସେ ସମୟରେ ସେ ବିଶ୍ୱାସ କଲା, ଦୃଢ଼ ବିଶ୍ୱାସ କରି ଭାବିଲା କି ଯେ ମୁଁ କେବଳ ତାହାର କପଡ଼ାକୁ ହିଁ ଛୁଇଁଲେ ମୁଁ ସୁସ୍ଥ ହେଇଯିବି। ସେ ବିଶ୍ୱାସ କରି ଛୁଇଁଲା, ସେ ସୁସ୍ଥ ହେଇଗଲା। କିନ୍ତୁ ଯୀଶୁ କହିଲେନି କି ମୁଁ ସୁସ୍ଥ କଲି ଗଲି, କିନ୍ତୁ ଯୀଶୁ କହିଲେ କି ତମ ବିଶ୍ୱାସ ତମକୁ ସୁସ୍ଥ କରିଅଛି। ତାହାର ବିଶ୍ୱାସ ତାହାକୁ ସୁସ୍ଥ କରିଅଛି। ସେହିପରି ଆଉ ଗୋଟେ ମାଥିଉ 15:28ରେ ମଧ୍ୟ ଲେଖା ହେଇଛି, ଯେଉଁଟା ଗୋଟେ ଅନ୍ୟ ଜାତିର ସ୍ତ୍ରୀ କହୁଛି କି ଯେ ମୋ ଝିଅ ବହୁତ ଅସୁସ୍ଥ ହେଇଛି, ତାକୁ ସୁସ୍ଥ କରିଦିଅନ୍ତୁ। କିନ୍ତୁ ଯୀଶୁ କ'ଣ କହୁଛନ୍ତି କି ମୁଁ ମୋ ଲୋକ ପାଇଁ ଆସିଛି, ପ୍ରଥମେ ମୋ ଛୁଆମାନଙ୍କୁ ମୁଁ ଖାଏ, ମାନେ ସେ ଉଦାହରଣ ଦେଇ କହିଛନ୍ତି। ତ ମାନେ ସେ ଉଦାହରଣ ଦେଇ ମୁଁ ପଢ଼ିଦେବା ଟିକେ, କ'ଣ ଲେଖା ହେଇଛି ନା, ସେ ଲେଖା ହେଇଛି ମାଥିଉ 15:21ରୁ 28 ପର୍ଯ୍ୟନ୍ତ ପଢ଼ିବାକୁ ଯାଉଛି। ଯୀଶୁ ସେହି ସ୍ଥାନରୁ ଅନ୍ତର ହୋଇ ସୋର ଓ ସୀଦୋନ ଅଞ୍ଚଳକୁ ପ୍ରସ୍ଥାନ କଲେ। ଆଉ ଦେଖ, ସେହି ସୀମାରୁ ଜଣେ କିଣାନିଆ ସ୍ତ୍ରୀ ଆସି ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ପ୍ରଭୁ, ଦାଉଦ ସନ୍ତାନ, ମୋତେ ଦୟା କରନ୍ତୁ। ମୋର ଝିଅଟିକୁ ଅତି ଭୟଙ୍କର ଭାବରେ ଭୂତ ଲାଗିଅଛି। କିନ୍ତୁ ସେ ତାହାଙ୍କୁ ପଦେ ହେଲେ ଉତ୍ତର ଦେଲେ ନାହିଁ। ଆଉ ତାହାଙ୍କ ଶିଷ୍ୟମାନେ ସେ ତାହାଙ୍କୁ ଅନୁରୋଧ କରି କହିବାକୁ ଲାଗିଲେ, ଏହାକୁ ବିଦାୟ କରନ୍ତୁ, କାରଣ ଏ ଆମ୍ଭମାନଙ୍କ ପଛେ ପଛେ ଚିତ୍କାର କରୁଅଛି। କିନ୍ତୁ ସେ ଉତ୍ତର ଦେଲେ, ମୁଁ ଇସ୍ରାଏଲ ବଂଶର ହଜିଯାଇଥିବା ମେଷମାନଙ୍କ ବିନା ଆଉ କାହା ନିକଟକୁ ପ୍ରେରିତ ହୋଇନାହିଁ। କିନ୍ତୁ ସେହି ସ୍ତ୍ରୀ ଆସି ତାହାଙ୍କୁ ପ୍ରଣାମ କରି କହିବାକୁ ଲାଗିଲେ, ହେ ପ୍ରଭୁ, ମୋର ଉପକାର କରନ୍ତୁ। ମାତ୍ର ସେ ଉତ୍ତର ଦେଲେ, ସନ୍ତାନମାନଙ୍କ ଆହାର ନେଇ କୁକୁରମାନଙ୍କ ପାଖରେ ପକାଇବା ଉଚିତ ନୁହେଁ। କିନ୍ତୁ ସେ କହିଲେ, ହଁ ପ୍ରଭୁ, କାରଣ କୁକୁରମାନେ ତ ନିଜ ନିଜ ପ୍ରଭୁଙ୍କ ମେଜରୁ ପଡ଼ିବା ଗୁଣ୍ଡି ଗୁଣ୍ଡା ଖାଆନ୍ତି। ସେଥିରେ ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଗୋ ନାରୀ, ତୁମ୍ଭର ବଡ଼ ବିଶ୍ୱାସ, ତୁମ୍ଭର ଇଚ୍ଛା ଅନୁସାରେ ତୁମ୍ଭ ପ୍ରତି ଘଟୁ। ସେହି ଦଣ୍ଡରୁ ତାହାର କନ୍ୟା ସୁସ୍ଥ ହେଲା। ମୋ ପ୍ରିୟ ଭାଇ ଭଉଣୀ, ମୋ ପ୍ରିୟ ଆପଣ ସମସ୍ତଙ୍କୁ ମୁଁ ଏହା ଏଥିପାଇଁ ପଢ଼ିଲି କି ଯେ ମାଥିଉ 15:28 ଆପଣମାନେ ମଧ୍ୟ ଘରେ ପଢ଼ନ୍ତୁ। ସେ ସ୍ତ୍ରୀର କେଡ଼େ ବଡ଼ ବିଶ୍ୱାସ କି ସେ ଯେତେବେଳେ ଜିସସ୍ କହିଲେ କି ଯେ ମୁଁ କୁକୁରମାନଙ୍କୁ ଦିଆଯାଏ ନାହିଁ, ସେ ବୁଝିପାରିଲା କି ମୁଁ ଅନ୍ୟ ମାନେ ଏତାରୁ, ତ ସିଏ ଭାବିଲା କି ଯେ ବିଶ୍ୱାସ କଲା, ମେଜରୁ ପଡ଼ୁଥିବା ଗୁଣ୍ଡି ଗୁଣ୍ଡା ମଧ୍ୟ କୁକୁର ଖାଏ ବୋଲିକି ଉତ୍ତର ଦେଲା। ମାନେ ତାର ଏଡ଼େ ବିଶ୍ୱାସ, ସେ ଛୋଟ ଛୋଟ ଆଶୀର୍ବାଦ ବି ମୋ ପାଇଁ ଲାଗୁ ହେବ ବୋଲି ଭାବିଲା। ଆଉ ସିଏ ବିଶ୍ୱାସରେ ଯେତେବେଳେ ଏମିତି କହିଲା, ତ ଜିଜସ୍ ତାକୁ କହିଲେନି କି ତୋର ବିଶ୍ୱାସ, ତୋର ବଡ଼ ବିଶ୍ୱାସ, ବହୁତ ବଡ଼ ବିଶ୍ୱାସ କରେ, ସେଠି ବଡ଼ ବିଶ୍ୱାସ ବୋଲି ଲେଖା ହେଇଛି। ତାହାର ବିଶ୍ୱାସ ମାନେ ସେ କହିଲା ତୋର ବିଶ୍ୱାସ ଅନୁସାରେ ତୋ ପ୍ରତି ଘଟୁ ବୋଲି କହିଲା। ସେ ବିଶ୍ୱାସ କଲା ଆଉ ତା ଝିଅ ସୁସ୍ଥ ହେଇଥିବ। ତ ଭାବି ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଯଦି ଆମେ ବିଶ୍ୱାସ କରିବାନି ତ କିଛି ହେବନି। ଆମକୁ ବିଶ୍ୱାସ ଦରକାର ଆମ ଜୀବନରେ। ଜଣେ ଯଦି କହିଦେବ ଆମକୁ ପ୍ରଭୁଙ୍କ କଥା କହିଦେବ, ହଁ ହଁ ଏମିତି ତ ହେଉଛି, କିନ୍ତୁ ଆମ ଜୀବନରେ ଯେପର୍ଯ୍ୟନ୍ତ ବିଶ୍ୱାସ ଆସିନାହିଁ ତ ଆମ ଜୀବନରେ କିଛି ନାହିଁ।
ସେହିପରି ଯେମିତି 10 ଜଣ କୁଷ୍ଠି ରୋଗୀ ଥିଲେ, ଯୀଶୁ ଗଲାବେଳେ 10 ଜଣ କୁଷ୍ଠି ରୋଗୀ ଥିଲେ, ତ ତାଙ୍କେ କହୁଛନ୍ତି ଆମକୁ ସୁସ୍ଥ କର। ବିଶ୍ୱାସରେ ମାନେ ତାଙ୍କେ କହୁଛନ୍ତି ଆମକୁ ସୁସ୍ଥ କର। ଯୀଶୁ କହୁଛନ୍ତି ତମେ ଯାଅ, ଯାଜକମାନଙ୍କୁ ଦେଖାଅ। କିନ୍ତୁ ସେତେବେଳେ ସେମାନେ ସୁସ୍ଥ ହେଇନଥିଲେ। ବଚନ ଲେଖା ହେଇଛି ସେମାନେ ଗଲେ, ଯାଉ ଯାଉ ମାନେ ତାଙ୍କର ସୁସ୍ଥ ହେଇଥିବେ, ଯାହା ମାନେ ଅଧାରୁ ହିଁ ସୁସ୍ଥ ହେଇଗଲେ ବୋଲି ବଚନ ଲେଖା ହେଇଛି। କିନ୍ତୁ ଜଣେ ଆସିକି ଧନ୍ୟବାଦ ଦେଉଛି ପ୍ରଭୁଙ୍କୁ। କିନ୍ତୁ ସେମାନେ ବିଶ୍ୱାସ କଲେ କି ଯେ ହଁ, ମାନେ ଆମେ ସୁସ୍ଥ ହେବୁ, କାହିଁକିନା ଲୋକମାନେ ତ ସେଇ ଏତାରେ ହିଁ ସୁସ୍ଥ ହେଇଯାଉଥିଲେ। କିନ୍ତୁ ସେମାନଙ୍କୁ ଯୀଶୁ କହିଲେ ଯେ ତମେ ଯାଅ, ଯାଜକକୁ ଦେଖାଅ। ତାଙ୍କରକୁ ମାନେ ସୁସ୍ଥ ହେଇନଥିଲେ, ଫିର୍ ବି ସେମାନେ ଯାଇକି ଯାଜକକୁ ଦେଖାଇବା ପାଇଁ ବାହାରି ଗଲେ। ବିଶ୍ୱାସରେ ସେମାନେ ଗଲେ। ଯଦି ଯାଇନଥାନ୍ତେ ତ ସୁସ୍ଥ ହେଇନଥାନ୍ତେ। ସେହିଭଳି ଆମ ଜୀବନରେ ପ୍ରଭୁ ବିଶ୍ୱାସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଦେଇଛନ୍ତି। ଯଦି ବିଶ୍ୱାସ ନାହିଁ, ପ୍ରଭୁ କହିଛନ୍ତି ବିଶ୍ୱାସ କର, ମୁଁ ତୁମ ପାଇଁ ମରିଛି, ତୁମ ପାଇଁ କ୍ରୁଶରେ ମରିସାରିଅଛି, ତୁମ ପାପ ପାଇଁ ମୁଁ ତୁମ ଯେଉଁ ଦଣ୍ଡ ପାଇଥାନ୍ତ ପୁଣି ସେ ଦଣ୍ଡ ମୁଁ ଭୋଗି ସାରିଅଛି। ତା ମାନେ ଏହା ନାହିଁ କି ଯେ ପ୍ରଭୁ ତ ଆମ ପାଇଁ ଦଣ୍ଡ ଭୋଗି ଦେଇଅଛନ୍ତି ତ ଚାଲ ପାପ କରୁଥାଅ, ସେଇଟା ନାହିଁ। ଯଦି ଥରେ ଆମେ ପ୍ରଭୁଙ୍କୁ ଜାଣିଲୁ, ଥରେ ଯଦି ବିଶ୍ୱାସ କଲୁ, ଆମକୁ ପାପକୁ ଛାଡ଼ିବାର ଅଛି। ପାପ ଏମିତି ଛାଡ଼ି ହୁଏନି। ପ୍ରତ୍ୟେକ ଜଣଙ୍କର ପାପ ଏମିତି ଛାଡ଼ି ହୁଏ ନାହିଁ। ପ୍ରଭୁଙ୍କୁ ଯଦି ବିଶ୍ୱାସ କରି ମାଗିବା, ପ୍ରଭୁ ହିଁ ସେଇଟା ଛାଡ଼ିବାରେ ଆମକୁ ସାହାଯ୍ୟ କରିବେ। କାହିଁକି ନା ପ୍ରଭୁ ହିଁ ଆମକୁ ଶକ୍ତି ଦେବେ କି ଆମେ କିପରି ପାପରୁ ଆମେ ଉଦ୍ଧାର ପାଇପାରିବା କହି। ନହେଲେ ଆମେ ନିଜେ ଯେତେ ଚେଷ୍ଟା କଲେ ମଧ୍ୟ ଛାଡ଼ିପାରିବାନି। ସେହିପରି ଆଉ ଗୋଟେ ଉଦାହରଣ ବିଶ୍ୱାସର, ଯେତେବେଳେ ଦ୍ରାକ୍ଷାରସ ବନେଇବାର ତ ସମସ୍ତେ ଜାଣିଛନ୍ତି ଯେ ତାଙ୍କ ମା କହିଲେ କି ଯେ ଦ୍ରାକ୍ଷାରସ ସରିଯାଇଛି ଭୋଜିରେ, କିନ୍ତୁ ସେ ମାନେ ମରିୟମ ଯାଇକି ଅଲଗାମାନଙ୍କୁ କହିଲା କି ଯେ ସେ ଯାହା କହିବ ତାହା ଶୁଣ। ତ ସେମାନେ ମାନିଲେନି କି ହଁ, ସେ ଯାହା କରିବ ମାନେ ସେ ଶୁଣିବା କଥା ଭାବି। ତ ସେ ଜିସସ୍ କ'ଣ କହିଲେ କି ତୁମେ ପାଣି ଭରି କର, ଏମିତି କର, ସେମିତି ଯାହା ଯେ ପାଣି ଭରି କର ବୋଲି କହିଲେ, ନେଇକି ଯିଏ ମେନ୍ ତାକୁ ଯାଇକି ଦେଖାଅ ବୋଲି କହିଲେ। ସେମାନେ ସେତେବେଳେ ନାଇଁ, ସେ ପର୍ଯ୍ୟନ୍ତ ହେଇନଥାଏ ଦ୍ରାକ୍ଷାରସ। ଯେତେବେଳେ ପାଣି ଭର୍ତ୍ତି କଲେ ତ ସେମାନେ ବିଶ୍ୱାସ କଲେ ଯେ ହଁ, ଇଏ କିଛି ତ କରିବ ବୋଲିକି। ହଁ, ଇଏ କ'ଣ କରିବ ବୋଲି ଯଦି ବିଶ୍ୱାସ କରିନଥାନ୍ତେ ତ ହେଇନଥାନ୍ତା। ପୁଣି ପ୍ରତ୍ୟେକ ଜାଗାରେ ନାଇକି ବିଶ୍ୱାସର ମାନେ ଗୋଟେ ଇମ୍ପୋର୍ଟାଣ୍ଟ ଦିଆଯାଇଛି। ଆଉ ଗୋଟେ ଅନ୍ଧକୁ ଦେଖ, ସେମିତି ରାସ୍ତାରେ ହେ ଦାଉଦ ସନ୍ତାନ ବୋଲି ଯଦି ଡାକୁଛି, ପୁଣି କ'ଣ ହେଲା, ମୁଁ ଆଖି ତା ସୁସ୍ଥ, ମୁଁ ଆଉ ଥରେ ଦେଖିବାକୁ ଚାହୁଁଛି ବୋଲି ତ ବିଶ୍ୱାସ ସୁସ୍ଥ ହେବାର ମାନେ ତ ମୁଁ ବିଶ୍ୱାସ ଅଛି। ସେ କହିଲା ହଁ, ମୁଁ ବିଶ୍ୱାସ କରୁଅଛି, ମୁଁ ସୁସ୍ଥ ହେଇଯିବି ବୋଲି। ତାହାର ବିଶ୍ୱାସ ତାକୁ ସୁସ୍ଥ କରୁଛି। ପ୍ରତ୍ୟେକ ଜଣକୁ ନାହିଁ କି ପ୍ରଭୁ ନାହିଁ କି ସୁସ୍ଥ କରିଛି ବିଶ୍ୱାସ ଦ୍ୱାରା। ଯଦି ଆମ ପାଖରେ ବିଶ୍ୱାସ ନାହିଁ ତ କିଛି ହେବ ନାହିଁ। ମୋ ଜୀବନରେ ବି ବହୁତ କିଛି ସେମିତି ଘଟିଯାଉଛି। ଉଦାହରଣ ମୁଁ ଆଗକୁ ବହୁତ ଦେବି, କାହିଁକି ନା ଏମିତି ଯଦି ବିଶ୍ୱାସ ନାହିଁ ତ କିଛି ନାହିଁ। ଆମକୁ ଛୋଟ ଛୋଟ ବିଶ୍ୱାସ ହିଁ ସେଇଟା ଆମ ପାଇଁ ବହୁତ ବଡ଼। ଛୋଟ ଛୋଟ ବିଶ୍ୱାସ ବି କର, ପ୍ରତ୍ୟେକ ଜାଗାରେ ବିଶ୍ୱାସ କରିବାର ଅଛି। ଯଦି ବିଶ୍ୱାସ ନାହିଁ ତ କିଛି ନାହିଁ। କ'ଣ ନର୍କ ସହଜ? ନର୍କ ଦଣ୍ଡ ପାଇବା କେତେ ଦୁଃଖ କି ଜାଣିଛ? ଯେପର୍ଯ୍ୟନ୍ତ ଆମେ ପୃଥିବୀରେ ଅଛୁ ଆମକୁ ସୁଯୋଗ ଅଛି, ମରିଗଲା ପରେ କିଛି ସୁଯୋଗ ନାହିଁ। ମୋ ପ୍ରିୟ ଭାଇ ଭଉଣୀ, ମୋ ପ୍ରିୟ ଆପଣ ସମସ୍ତଙ୍କୁ କହୁଛି, ପ୍ରତ୍ୟେକ ଜଣକୁ ଏ ମେସେଜ ପଠାଅ, ବିଶ୍ୱାସ କର, ପାପରୁ ଉଦ୍ଧାର ପାଇବା ପାଇଁ ଚେଷ୍ଟା କର। ପାପରୁ ଉଦ୍ଧାର କେମିତି ମିଳେ ତାହା ଜାଣିବାକୁ ଚେଷ୍ଟା କର। କିଏ ଆମକୁ ପାପରୁ ଉଦ୍ଧାର କରିବ ତାହା ଖୋଜ। ଆମେ ଭାବୁଛୁ କି ଯେ ଆମ ପାଖରେ କିଛି ପାପ ନାହିଁ, କିନ୍ତୁ ପାପ ଅଛି ଆମ ପାଖରେ। କାର୍ଯ୍ୟରେ କରିବା ଅପେକ୍ଷା ମନରେ ଭାବିବା ପାପ। କିପରି ମାନେ ଜୀବନ କାଟୁଅଛ ସେଇଟା ଉତ୍ତର ଭାବ। ପ୍ରଭୁଙ୍କ ଛଡ଼ା ଆଉ ଆମେ ଉଦ୍ଧାର କେଉଁଠି ପାଇପାରିବାନି। କେହି ବି ଆମକୁ ଉଦ୍ଧାର ଦେଇପାରିବେ ନାହିଁ। ଭାବି ଦେଖ, ଆମେ ଏତେ ଖାମଖିଆଲି ନେଉଛୁ, ଏ ସଂସାରରେ ମାତି ଯାଉଛୁ, ଟିକେ ବି ସମୟ ଦେଉନୁ ପ୍ରଭୁଙ୍କୁ। ମରିଗଲା ପରେ କିଛି ନାହିଁ ଭାବୁଛନ୍ତି, କିନ୍ତୁ ମରିଗଲା ପରେ ସ୍ୱର୍ଗ ନର୍କ ଅଛି, ଅନନ୍ତ ଜୀବନ ପାଇଁ ସ୍ୱର୍ଗ ନର୍କ ଅଛି। ଭାବି ଦେଖ, ନର୍କରେ ପୋଡ଼ୁଥିବା ଆମେ ଟିକେ ଏଇଠି ପୋଡ଼ିଦେଲେ, ପୋଡ଼ିଗଲେ କେମିତି କଷ୍ଟ ପାଉଛୁ, ମେଡ଼ିକାଲ ଯାଉଛୁ, ସେଇଠି ସେମିତି ନାହିଁ।
କେଡ଼େ ଦୁଃଖର ବିଷୟ! ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି, ପ୍ରଭୁ ଆମକୁ ବିଶ୍ୱାସ କରିବା ପାଇଁ କହିଅଛନ୍ତି। କେବଳ କହିଅଛନ୍ତି କି ମୁଁ ତୁମ ପାଇଁ ମରିଅଛି, ତୁମର ଦଣ୍ଡର ମୂଲ୍ୟ ଦେଇଅଛି, ମୋତେ ବିଶ୍ୱାସ କର। ବିଶ୍ୱାସ କରି ପ୍ରଭୁଙ୍କ ଅନୁସାରେ ଚାଲିବାକୁ ଚେଷ୍ଟା କର। ପ୍ରଭୁ ତ କହିଛନ୍ତି, ମୋତେ ବିଶ୍ୱାସ କର। ଆମେ ବିଶ୍ୱାସ କାହିଁକି କରିପାରୁନୁ? କାହିଁକି ନା ବିଶ୍ୱାସ ବଡ଼ ବଡ଼ ଜିନିଷକୁ ବି ଭାଙ୍ଗି ପାରିବ, ବଡ଼ ବଡ଼ ଅଭିଶାପକୁ ବି ଭାଙ୍ଗି ପାରିବ ବିଶ୍ୱାସ। ଯଦି ଆମେ ବିଶ୍ୱାସ କରିବା କି ଯେଉଁମାନେ ଛୁଆ ଜନ୍ମ କରିପାରୁନାହାନ୍ତି, ଯାହାର ଛୁଆ ନାହିଁ, ଯେଉଁମାନଙ୍କର ଛୁଆ ନାହିଁ, ଆଉ ଯେଉଁମାନଙ୍କର ଘର ନାହିଁ, ଆଉ ଯେଉଁମାନେ ବିଧବା, ଆଉ କାହାର ସାହାରା ନାହିଁ, ସାହାରା ନାହାନ୍ତି, ଆଉ କାହାର ବି କେହି ସାହାରା ନାହାନ୍ତି, ଆଉ ଯାହାର ଘର ଦ୍ୱାର କିଛି ନାହିଁ, ବିଜନେସ୍ ନାହିଁ, ଜବ୍ ନାହିଁ, କିଛି ନାହିଁ, କିନ୍ତୁ ବିଶ୍ୱାସ, ଦୃଢ଼ ବିଶ୍ୱାସ ରଖିବାର ଅଛି। ଯଦି ବିଶ୍ୱାସରେ ରହିବ ତ ପ୍ରଭୁ ନିଶ୍ଚିନ୍ତ କାର୍ଯ୍ୟ କରିବ। ତ ବିଶ୍ୱାସ କରିବାର ଅଛି, ହଁ ପ୍ରଭୁ ମୋତେ ଜବ୍ ଦେବ। ବିଶ୍ୱାସ କରିବାର ଅଛି, ହଁ ପ୍ରଭୁ ମୋତେ ଛୁଆ ଦେବ। ବିଶ୍ୱାସ କରିବାର ଅଛି କି ପ୍ରଭୁ ମୋତେ କୁଆଡ଼ୁ ନା କୁଆଡ଼ୁ ଘର ଯୋଗେଇବ। ବିଶ୍ୱାସ କରିବାର ଅଛି ମୋ ଭାଇ ପାଇଁ ଭଉଣୀ ପାଇଁ ଭଲ ବର ଦେବ। ବିଶ୍ୱାସ କରିବାର ଅଛି ମୋ ମା ବାପା ସୁସ୍ଥ ସବଳ ରହିବେ। ବିଶ୍ୱାସ କରିବାର ଅଛି କି ଆମ ଘରେ ସମସ୍ତେ ଭଲ ରହିବେ। ଆଉ ଦୃଢ଼ ବିଶ୍ୱାସ କରିବାର ଅଛି କି ଆମ ଘରେ ସମସ୍ତେ ସ୍ୱର୍ଗକୁ ଯିବେ ବୋଲି। ଯଦି ବିଶ୍ୱାସ ନାହିଁ ତ କିଛି ନାହିଁ। ଯଦି ଆମ ପାଖରେ ପ୍ରଭୁ ହିଁ ନାହିଁ ତ କିଛି ନାହିଁ। ତେଣୁକରି ମୋ ପ୍ରିୟ ଭାଇ ଭଉଣୀ ସମସ୍ତଙ୍କୁ କହୁଛି, ଟିକେ ତ ଡର। ଆମେ ସ୍କୁଲରେ ଟିଚରକୁ ଡରିଥାଉ, ଘରେ ବାପା ମାଆକୁ ଡରିଥାଉ, ଆମ ସୃଷ୍ଟିକର୍ତ୍ତା କାହାକୁ ଡରିବାନି? କିଏ ଆମକୁ ସୃଷ୍ଟି କରୁଛି ତାକୁ ଡର ନାହିଁ? ଭାବି ଦେଖ। ସ୍ତ୍ରୀମାନେ ସ୍ୱାମୀକୁ ଡରିଥାନ୍ତି, ସ୍ୱାମୀ ସ୍ତ୍ରୀକୁ ଡରିଥାନ୍ତି। ସବୁ କିଛିଠାରେ ଆମେ ଜଣକୁ ଆମ ଉପରେ ଜଣକୁ ରଖିଥାନ୍ତି, ଯେଉଁ ଆମେ ଡରିଯାଉ ସାଂସାରିକ ହିସାବରେ, କିନ୍ତୁ ଆତ୍ମିକ ହିସାବରେ ପ୍ରଭୁ ଯେ ଆମକୁ ସୃଷ୍ଟି କରିଅଛନ୍ତି ତାକୁ ଆମେ ଭୟ କରୁନୁ, ଯିଏକି ଆମକୁ ମାନେ ଅଧିକାର ଅଛି ସେ ନର୍କରେ ପକାଇବାର। ଯଦି ଆମେ ଭୁଲ କରିବା ତ ନର୍କ ଦଣ୍ଡ ଦେବାର ତାଙ୍କର ଅଧିକାର ଅଛି। ଭଲ କାମ କରିବା, ଭଲରେ ରହିବା, ତାଙ୍କ ଅନୁସାରେ ରହିବା, ତ ସ୍ୱର୍ଗକୁ ନେବାର ତାଙ୍କର ଅଧିକାର ଅଛି। କାହିଁକି ତାକୁ ଡରୁନୁ? ବିଶ୍ୱାସ କରନ୍ତୁ ଭାଇ ଭଉଣୀ, ପ୍ରିୟ ବାପା ସମସ୍ତଙ୍କୁ କହୁଛି, ଏକମାତ୍ର ଯୀଶୁଙ୍କ ଛଡ଼ା ଉଦ୍ଧାର କେଉଁଠି ନାହିଁ, ତାଙ୍କ ଛଡ଼ା ଉଦ୍ଧାର କେଉଁଠି ନାହିଁ। କେତେବେଳେ ଆମର ଜୀବନ ଚାଲିଯିବ ଆମେ ଜାଣିନୁ। ସତରେ କେତେବେଳେ ଜୀବନ ଚାଲିଯିବ ଆମେ ଜାଣିନୁ। କେଡ଼େ ଭୟଙ୍କର ସେ ନର୍କଦଣ୍ଡ କେହି ଜାଣିପାରନ୍ତିନି। କାହିଁକି ନା ସେ ଉଦ୍ଧାରକର୍ତ୍ତା ଆମକୁ କହିଛନ୍ତି, ଦେଖେଇ ଅଛନ୍ତି, କିନ୍ତୁ ଆମେ ଜାଣିପାରୁନୁ। ସେ ଲାଜାର ଷ୍ଟୋରି ପଢ଼ିକି ଶୁଣନ୍ତୁ, ଦେଖନ୍ତୁ ଟିକେ ଆଉ ଶୁଣନ୍ତୁ। ଯଦି କିଏ ପଢ଼ି ଜାଣୁନ, କାହାକୁ ମଧ୍ୟ ଟିକେ କୁହନ୍ତୁ, ଲାଜାର ଷ୍ଟୋରି ପଢ଼ନ୍ତୁ। ସେ କିପରି ପାଣି ଟୋପାଟେ ପାଇଁ ବୋଲି ସିଏ ଅନୁରୋଧ କରୁଛି ଅବ୍ରାହମକୁ। ଭାବି ଦେଖ, ଆମେ ଏଇଠି ପାଣି ଏତେ ୱେଷ୍ଟ କରୁଛୁ, କିନ୍ତୁ ସେଇଠି ଟୋପାଟେ ପାଣି ମିଳିବ ନାହିଁ। ନର୍କ ଏତେ ସହଜ ନାହିଁ। ମୁଁ ତ ସମସ୍ତଙ୍କୁ କହୁଛି, ପ୍ରାର୍ଥନା ମଧ୍ୟ କରୁଛି କି ଯେଉଁମାନେ ବି ଏଇଟା ଦେଖୁଅଛନ୍ତି, ଶୁଣୁଅଛନ୍ତି, ଆପଣମାନେ ବି ନିଶ୍ଚିନ୍ତ ସ୍ୱର୍ଗରେ ଯିବେ ଆଉ ଉଦ୍ଧାର ତୁମମାନଙ୍କର ଆତ୍ମା ପାଇବ ବୋଲି ମୁଁ ବିଶ୍ୱାସ କରୁଅଛି। କାହିଁକି ନା ଏ ଆତ୍ମା ଏତେ ଅମୂଲ୍ୟ ନୁହେଁ ଯେ ଆମେ ଏଇଟାକୁ ନଷ୍ଟ ଯିବାକୁ ଦେବା। ଏ ଶରୀର ତ କେବଳ ସାଂସାରିକ ହିସାବରେ ପୃଥିବୀରେ ଶରୀର ଦିଆଯାଇଛି। ମରିଗଲା ପରେ ଆମେ ମନୁଷ୍ୟ ନିଜେ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଫିଙ୍ଗି ଦେଉଛୁ, ଯାହାକୁ କି ଏତେ ଆତ୍ମୀୟ ବୋଲି ଆମେ ଆତ୍ମା ସହ ପ୍ରେମ କରିଥାଉ, ଫିଙ୍ଗି ଦେଉଛୁ ଏ ଶରୀରକୁ। ଭାବି ଦେଖ ତ, ପ୍ରଭୁ ଆମକୁ ଅମାନ୍ୟ ଯୋଗୁଁ ଆମର ଆତ୍ମାକୁ ଆମେ ନିଜେ ମରେଇ ଦେଇଥିବା, ତ ପ୍ରଭୁ ଆମକୁ ସ୍ୱର୍ଗକୁ ନେବ? କେବେ ନାହିଁ। ମୋ ପ୍ରିୟ ଭାଇ ଭଉଣୀ, ପ୍ରିୟ ବାପା, ସମସ୍ତଙ୍କୁ କହୁଛି, ସ୍ୱର୍ଗ ପାଇଁ ବୋଲି ପ୍ରାର୍ଥନା କର ପ୍ରଭୁକୁ, ପାପରୁ ଉଦ୍ଧାର ପାଇଁ ବୋଲି ପ୍ରାର୍ଥନା କର ଆଉ ବିଶ୍ୱାସ ରଖ।
ଯେଉଁମାନେ ପାପ ଛାଡ଼ି ମଧ୍ୟ ପାରୁନାହାନ୍ତି। ପ୍ରତ୍ୟେକ ଥରେ ଏପରି ବି ହେଉଛି, ମୋ ଜୀବନରେ ମଧ୍ୟ ହେଇଛି କି ପ୍ରଭୁକୁ ଜାଣିଲା ପରେ ମଧ୍ୟ ପାପରେ ପଡ଼ିଅଛୁ। ରାଗ, କ୍ରୋଧ, କେତେ ପ୍ରକାର ପାପ ଆସେ, କିନ୍ତୁ ଆମେ ଜାଣିପାରୁନୁ। ପ୍ରତ୍ୟେକ ଜଣ ଭାବନ୍ତି କି ମୁଁ ତ ପାପରେ ବାର ବାର ପଡ଼ୁଛି, ପାପରେ କିପରି ଉଦ୍ଧାର ହେବି? କିନ୍ତୁ ପ୍ରଭୁ ନିଶ୍ଚିନ୍ତ ଉଦ୍ଧାର କରିବେ, କେବେ ଛାଡ଼ିବେନି ପ୍ରଭୁ। ଆପଣମାନେ କେବଳ ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ପ୍ରଭୁ ନିଶ୍ଚିନ୍ତ ଉଦ୍ଧାର କରିବେ, ଉଦ୍ଧାର କରିବେ। କାହାକୁ ଛାଡ଼ିବେନି ପ୍ରଭୁ, ନିଶ୍ଚିନ୍ତ ଉଦ୍ଧାର କରିବେ। କାହିଁକିନା ସେ ଦୟାମୟ ପିତା, ଆମକୁ ଦୟା କରିଛନ୍ତି, ଅନୁଗ୍ରହ କରିଛନ୍ତି, ଆମ ପାଇଁ ମରିଅଛନ୍ତି, ଏଇ ଆତ୍ମା ପାଇଁ ମରିଅଛନ୍ତି। ଏ ଆତ୍ମାକୁ କେବେ ନଷ୍ଟ ଯିବାକୁ ଦେବେନି। ଆମେନ୍। ଧନ୍ୟବାଦ। ଯଦି ଆପଣମାନଙ୍କୁ ଆହୁରି ଏପରି ଭିଡ଼ିଓ ଦେଖିବାକୁ ଚାହୁଁଅଛନ୍ତି, ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଏଇଟା ସେୟାର କରନ୍ତୁ କି ଦେଖିପାରନ୍ତୁ। ଆଉ ଲାଷ୍ଟ, ଆମକୁ ଦୃଢ଼ ବିଶ୍ୱାସରେ ରହିବା ଆମର ନିଶ୍ଚିନ୍ତ ଦରକାର। ଯଦି ଦୃଢ଼ ବିଶ୍ୱାସ ନାହିଁ ତ କିଛି ନାହିଁ। ଆମେନ୍। Praise the Lord.